ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କିଭଳି ଭାବରେ କଳ୍କୀ ରୂପରେ ଧରାପୃଷ୍ଠରେ ପଦାର୍ପିତ ହେବେ, ସେହି ସମ୍ବନ୍ଧରେ ହିଁ ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆଣି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛୁ। ତେବେ ସବୁକିଛି ପୁସ୍ତକ ପ୍ରମାଣ ସହିତ ହିଁ କହୁଅଛୁ, କୌଣସି ମନଗଢ଼ା କଥା ବା କାଳ୍ପନିକ କଥାର ଆଦୌ ସ୍ଥାନ ହିଁ ନାହିଁ ଆମ ଆଲୋଚନାରେ। ତେବେ ମୁଁ ମୋର ପୂର୍ବ ଭିଡ଼ିଓମାନଙ୍କରେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କିଭଳି ଭାବରେ କଳ୍କୀ ରୂପରେ ଆସିବେ, ସେସବୁ ସମ୍ବନ୍ଧରେ ଅନେକ ନୂତନ ନୂତନ କଥାମୃତ ସବୁ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆଣି ପ୍ରମାଣ ସହିତ ଆପଣମାନଙ୍କ ପାଖରେ ଉପସ୍ଥାପନ କରିସାରିଛି। ତେବେ ଆହୁରି ଅନେକ କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ରହିଛି। ଚକଡା ମଡାଣ ପୁସ୍ତକରୁ ଆମେମାନେ କିଛି କଥା ଶୁଣି ସାରିଛେ। ଆଜି ଶୁଣିବା ମାଳିକା ସାରାଂଶ ବିଷୟବସ୍ତୁରେ ଚକଡ଼ା ମଡ଼ାଣରେ କ'ଣ ଉଲ୍ଲେଖ ରହିଛି, ମହାପୁରୁଷ ନିଜର ଚକଡ଼ା ମଡାଣ ପୁସ୍ତକରେ ଆଉ କ'ଣ କଥା ଉଲ୍ଲେଖ କରିଛନ୍ତି। ତେବେ 10ଟି ପଏଣ୍ଟକୁ ଶୁଣିବା। କଳା ଧଳା ଅଶ୍ୱ ଚଢ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମ୍ଲେଚ୍ଛମାନଙ୍କୁ ନାଶିବେ। ପଏଣ୍ଟ ନମ୍ବର 2, ସାରା ବିଶ୍ୱରେ ମହାଘୋର କଳି ଲାଗିବ, ଏ ପୃଥିବୀ ଅଥୟ ହେବ ଘୋର କଳହ ଅଶାନ୍ତିରେ। ପଏଣ୍ଟ ନମ୍ବର 3, ଆମରି ଭାରତବର୍ଷରେ ଗାଁଠୁ ସହର ଚଣ୍ଡୀ ଚାମୁଣ୍ଡାମାନେ ମାତିବେ, କିଳିକିଳା ନାଦ ଶୁଭିବ, ଚାରିଆଡ଼େ ଚହଳ ପଡ଼ିବ, ପ୍ରାଣୀମାନେ ଚଣ୍ଡୀ ଚାମୁଣ୍ଡାଙ୍କ ଭୁଜାବଳିର ଶିକାର ହୋଇ ବିକଳ ହେବେ। ପଏଣ୍ଟ ନମ୍ବର 4, କଳ୍କୀଲୀଳାରେ ଭକ୍ତ ଭଗବାନ ଓଙ୍କାର ଶବଦ ଛନ୍ଦଣୀ ହୋଇ ପବିତ୍ର ଗୁରୁ ଶିଷ୍ୟ ମତରେ ରହିଥିବେ ଧରାରେ। ପଏଣ୍ଟ ନମ୍ବର 5, ଠାକୁର ସଖା ଅଙ୍ଗ ଘେନି ଧରାରେ ବିହାର କରିବେ। ପଏଣ୍ଟ ନମ୍ବର 6, ସେ ଭକ୍ତ ଅଙ୍ଗ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ଯୋଗ ଆସନସ୍ଥଳୀ ହୋଇଥିବ, ସେଇଠି ସକଳ ସଖା ଘେନି ଶ୍ରୀ ଜଗନ୍ନାଥ ଜନ୍ମ ନେବେ। ପଏଣ୍ଟ ନମ୍ବର 7, ଦୁଷ୍ଟ ଜନମାନଙ୍କୁ ନାଶିବାକୁ ହରି ସ୍ୱୟଂ ଜନ୍ମ ନେବେ, ନାଦବିନ୍ଦୁ ଆବରି କଳ୍କୀ ପ୍ରଭୁ ବିହାର କରିବେ। ପଏଣ୍ଟ ନମ୍ବର 8, ଲକ୍ଷେ ଗ୍ରନ୍ଥ ସମ୍ପୂର୍ଣ୍ଣ ହୋଇ ଚହଳ ପଡ଼ିବ କଳ୍କୀ ଲୀଳାରେ। ଲକ୍ଷେ ଗ୍ରନ୍ଥ ସମ୍ପୂର୍ଣ୍ଣ ହୋଇ ଚହଳ ପଡ଼ିବ କଳ୍କୀ ଲୀଳାରେ। ପଏଣ୍ଟ ନମ୍ବର 9, ସଂସାର ଉଚ୍ଛନ୍ନ ହେବ। ସଂସାର ଉଚ୍ଛନ୍ନ ହେବ, ବହୁ ମାତ୍ରାରେ ପ୍ରାଣୀମାନେ ନାଶ ହେବେ। ଲୀଳାଖେଳା ନିମନ୍ତେ ପ୍ରଭୁ କଳ୍କୀ ରୂପରେ ଅବତାର ନେବେ। ପଏଣ୍ଟ ନମ୍ବର 10, ଜଣେ ଗୁରୁଙ୍କ ଅଙ୍ଗ ଭଗବାନଙ୍କର ବାସସ୍ଥାନ ପାଲଟିବ କଳି ଶେଷକୁ। ଏଇ ହେଉଛି 10ଟି ପଏଣ୍ଟ। ତେବେ ମହାପ୍ରଭୁ ଅତି ସୁନ୍ଦର ଭାବରେ ଆମ ଓଡ଼ିଶାର ମହାପୁରୁଷମାନଙ୍କ ଦ୍ୱାରା ଭବିଷ୍ୟ ମାଳିକା ଶାସ୍ତ୍ରରେ ନାନାଦି କଥାମୃତକୁ ଉଲ୍ଲେଖ କରିଯାଇଛନ୍ତି। ସେଥିମଧ୍ୟରେ ବିଭିନ୍ନ ଭବିଷ୍ୟତ ପୁସ୍ତକରେ ବିଭିନ୍ନ ବିଭିନ୍ନ କଥା ସବୁ କଳ୍କୀ ଅବତାର ସମ୍ବନ୍ଧରେ ଉଲ୍ଲେଖ ରହିଛି। ତେବେ ଚକଡା ମଡାଣ ପୁସ୍ତକରେ କ'ଣ କ'ଣ ସବୁ ଉଲ୍ଲେଖ ରହିଥିଲା, ସେସବୁ ସମ୍ବନ୍ଧରେ ଆମେ ଆଜି ଶୁଣିଲେ। ଆଗରୁ ମଧ୍ୟ ଆହୁରି ଅନେକ କଥା ଶୁଣିଥିଲେ। ତେବେ ସବୁଠୁ ସାରାଂଶ କଥା ହେଉଛି ଭବିଷ୍ୟ ମାଳିକା ଶାସ୍ତ୍ରର କଳ୍କୀ ପ୍ରଭୁଙ୍କର ଆଗମନ କଥା। ସେଇ କଥା ହିଁ ସବୁ ପୁସ୍ତକରେ ଉଲ୍ଲେଖ ରହିଛି। ବାକି ସବୁ ଆନୁଷଙ୍ଗିକ କଥା ହେଲେ ପ୍ରମୁଖ କଥା ହେଉଛି କଳ୍କୀଙ୍କର ଆଗମନ କଥା। ତେଣୁ ପ୍ରଭୁ କଳ୍କୀ କିଭଳି ଭାବରେ ଧରାପୃଷ୍ଠକୁ ଆଗମନ କରିବେ, ତାହା ହିଁ ମହାପୁରୁଷମାନେ କେଉଁଠି ପ୍ରାଞ୍ଜଳ ଭାବରେ ତ କେଉଁଠି ଠାରଗାରରେ ସୂଚନା ଦେଇଯାଇଛନ୍ତି। ତେବେ ଏହି ପୁସ୍ତକରେ ମଧ୍ୟ ଉଲ୍ଲେଖ କରାଯାଇଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଣେ ନର ଅଙ୍ଗ ବା ଜଣେ ଭକ୍ତ ଅଙ୍ଗ ଘେନି କଳି ଶେଷକୁ କଳ୍କୀ ରୂପରେ ଲୀଳାଖେଳା କରିବେ। ଚାରିଆଡ଼େ ମାନେ ସାରା ବିଶ୍ୱରେ ଏ ଲୀଳାଖେଳା ଚହଳ ପଡ଼ିବ। ତା ସହିତ ମହାଦୁସ୍ତର ଅବସ୍ଥା ବା ମହାସଙ୍କଟ ଅବସ୍ଥା ପୃଥିବୀ ପୃଷ୍ଠରେ ଦେଖାଦେବ। ଘୋର କଳହ ଅଶାନ୍ତି ପୃଥିବୀକୁ ଘୋଟିଯିବ। ଚାରିଆଡ଼େ ହୁଲ୍ଲାଳ ହୋ ହୁଲ୍ଲା ପଡ଼ିବ ବା ହୁଲ୍ଲାଳ ବ୍ୟାପିଯିବ। ପ୍ରାଣୀମାନେ ଅଥୟ ହେବେ। ପୁଣି ଏପଟେ ଚଣ୍ଡୀ ଚାମୁଣ୍ଡାଠୁ ଆରମ୍ଭ କରିକି ଶୂନ୍ୟ ଶକ୍ତିମାନେ ମାତିବେ। କିଳିକିଳା ନାଦ ଭାରତବର୍ଷରେ ଶୁଭିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ବହୁ ପ୍ରାଣୀମାନେ ବ୍ରହ୍ମ ଭୁଜାବଳି ରୂପରେ ଚଣ୍ଡୀ ଚାମୁଣ୍ଡାଙ୍କର ଶିକାର ହେବେ। ତେଣୁ ବହୁ ପ୍ରାଣୀମାନେ ନାଶ ଯିବେ। କିନ୍ତୁ ମହାପ୍ରଭୁ ଅବତାର ନେଇ କଳ୍କୀ ରୂପରେ ଲୀଳାଖେଳା କରିବେ ଧରାପୃଷ୍ଠରେ। ଏଇଭଳି ଭାବରେ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ। କିନ୍ତୁ ତତ୍ସହ ଦୁଷ୍ଟ ଦୁର୍ଜନମାନେ ସମ୍ପୂର୍ଣ୍ଣ ନାଶ ଯିବେ। ଗାଁଠୁ ସହର ଚାରିଆଡ଼େ ମହାବିଭ୍ରାଟ ଦେଖାଦେବ। ଯେଉଁମାନେ ଭଗବତ ପଥର ଆଶ୍ରୟ ନେବେ, ସଦ୍ଗୁରୁଙ୍କର ପାଦାଶ୍ରୟରେ ଥିବେ, ସତଶାନ୍ତି ଦୟାକ୍ଷମା ମଧ୍ୟରେ ଥିବେ, ସଜ୍ଜନ ମଣିଷ ହୋଇଥିବେ, ସେହିସବୁ ମଣିଷମାନେ ତ ସୁନିଶ୍ଚିତ ଉଦ୍ଧାର ପାଇବେ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରି। ଏସବୁ ଅନେକ କଥାମୃତକୁ ନେଇ ଭବିଷ୍ୟ ମାଳିକା ଶାସ୍ତ୍ର ଗଢ଼ି ଉଠିଛି।
ବା ଦୀର୍ଘ 500 700 ବର୍ଷ ତଳୁ ଉଲ୍ଲେଖ ହେଇଛି। ତେବେ ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଚକଡା ମଡାଣ ପୁସ୍ତକରୁ କିଛି କଥା ଶୁଣିଲେ। ଆମେ ଆମର ଆଗାମୀ ଏପିସୋଡ଼ରେ ଆହୁରି ଅନେକ କଥା ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆଣି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିବୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।